ବାଲିଅନ୍ତା କାକରୁଦ୍ରପୁର ସାଧୁ ଗୋସାଇଁ ଆଶ୍ରମଠାରେ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ କାକରୁଦ୍ରପୁର ସାଧୁ ଗୋସାଇଁ ଆଶ୍ରମ ପୀଠଠାରେ ମାନ୍ୟବର ବିଧାୟକ ଜୟଦେବର ଅରବିନ୍ଦ ଢାଲିଙ୍କର ଆଞ୍ଚଳିକ ପାଣ୍ଠିରୁ ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ତେବେ ମାନ୍ୟବର ବିଧାୟକଙ୍କୁ ସେଠାରେ ଭବ୍ୟ ସମ୍ବର୍ଦ୍ଧନା ସହ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ବିଧାୟକ ପ୍ରଥମେ ଆଶ୍ରମ ବୁଲି ଦର୍ଶନ କରିବା ପରେ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରିଥିଲେ। ତାପରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ବିଧାୟକଙ୍କ ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ଭାଗ୍ୟଲକ୍ଷ୍ମୀ ମିଶ୍ର, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ବେହେରା, ଦୁର୍ଗାନନ୍ଦନ ମିଶ୍ର ଏବଂ ବାଲିଅନ୍ତା ବ୍ଲକ ବିଜେଡି ଯୁବ ସଭାପତି ସଞ୍ଜିତ କୁମାର ପାତ୍ର ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।